ଶୁଣ, ସୁମି ଅପା ଏବେ କେମିତି ଅଛନ୍ତି? ଡକ୍ଟର କ'ଣ କହିଲେ?
ଡକ୍ଟର ଗୋଟେ ଅଏଣ୍ଟମେଣ୍ଟ ସହିତ କିଛି ମେଡ଼ିସିନ ଦେଇଛନ୍ତି। ସେ ଅଏଣ୍ଟମେଣ୍ଟ ଲଗେଇ ମେଡ଼ିସିନ ସବୁ ଖାଇଦେଲେ ସୁମି ଅପା ବୋଧହୁଏ ବହୁତ ଶୀଘ୍ର ଭଲ ହେଇଯିବ।
ଶୁଣ, ମୋତେ ବିଶ୍ୱାସ କର, ମୁଁ ସତରେ ଜାଣିନଥିଲି ଯେ ସେ ବଟଲରେ କ'ଣ ଅଛି। ମୁଁ ତ ସୁମି ଅପାଙ୍କୁ ପାଣି ଦେବାକୁ ଚାହିଁଥିଲି।
ମୁଁ ଜାଣିଛି।
ହେଲେ ବଡ଼ ମା ମୋ ଉପରେ ବହୁତ ରାଗି ଯାଇଛନ୍ତି। ମୁଁ ନିଜେ ବୁଝିପାରୁନି ମୁଁ ଏବେ କୋଉ ମୁହଁ ନେଇ ସୁମି ଅପାଙ୍କ ସାମ୍ନାକୁ ଯିବି।
ରାଧିକା, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ କିଛି ବି ଜାଣିଶୁଣି କରିନ କି ଏ କାମରେ ତମର କିଛି ବି ଭୁଲ ନାହିଁ। ହେଲେ ମୁଁ ବୁଝିପାରୁନି ସେ ବୋତଲରେ ପାଣି ଜାଗାରୁ ଏସିଡ୍ କୁଆଡ଼େ ଆସିଲା?
ସେ ବଟଲରେ ଏସିଡ୍ କୁଆଡ଼ୁ ଆସିଲା ସେ କଥା ମୁଁ ଜାଣିଛି ସାତ୍ୱିକ, ହେଲେ I am ସରି, ମୁଁ ତମକୁ ସେ କଥା କହିପାରିବିନି।
ମୁଁ ଜାଣେ ତମେ ସୁମି ଅପାଙ୍କୁ ବହୁତ ଭଲ ପାଅ, ଆଉ ତାଙ୍କ କ୍ଷତି କରିବା କଥା ତମେ ଭାବି ହିଁ ପାରିବନି। ସବୁଠୁ ଭଲ ହେବ ତମେ ନିଜେ ଯାଇକି ବଡ଼ ମା ଆଉ ସୁମି ଅପାଙ୍କ ସହିତ କଥା ହୁଅ।
ହେଲେ ବଡ଼ ମା?
ତମେ ଯାଅ ଆଉ ତାଙ୍କ ସହିତ କଥା ହୁଅ। ତମେ ନିର୍ଦ୍ଦୋଷ ବୋଲି ସେ କଥା ତାଙ୍କୁ ତମେ ବୁଝାଅ। ବଡ଼ ମା ତମ ଉପରେ ଅସନ୍ତୁଷ୍ଟ ହେଇଛନ୍ତି, ଆଉ ତାଙ୍କ ଅସନ୍ତୁଷ୍ଟ ହେବାଟା ସ୍ୱାଭାବିକ କଥା। କିନ୍ତୁ ଏତିକି କହିବି ଯେ ବଡ଼ ମା ବହୁତ ଭଲ ମଣିଷ, ସେ ତମ କଥା ନିଶ୍ଚୟ ବୁଝିବେ।
ତମେ ମୋ ଉପରେ ରାଗିନ ତ?
ନାଇଁ।
ଶୁଣ, ମୁଁ ଯାଉଛି ବଡ଼ ମାଙ୍କ ସାଙ୍ଗରେ କଥା ହେଇକି ଆସିବି। ମୁଁ ଶୀଘ୍ର ଫେରି ଆସିବି। ବଡ଼ ମା ତ କାହିଁ ଏଠି କୋଉଠି ବି ଦେଖାଯାଉନାହାନ୍ତି, ବୋଧେ ତଳକୁ ଯାଇଥିବେ। ମୁଁ ଏ କ'ଣ କରିଦେଲି ସୁମି ଅପା, ତମେ ମୋତେ କ୍ଷମା କରିଦେବ। ମୋ ପାଇଁ ତମକୁ ବଡ଼ ମା, ମୁଁ ଜାଣିଛି ବଡ଼ ମା, ତମେ ମୋ ଉପରେ ବହୁତ ରାଗିଛ, ହେଲେ ପ୍ଲିଜ୍ ବଡ଼ ମା, ମୋ କଥା ଟିକେ ଶୁଣ। ତମର ମୋ ଉପରେ ରାଗିବାଟା ଏକଦମ ସ୍ୱାଭାବିକ କଥା, ହେଲେ
ମୋର ତୋ କଥା କିଛି ବି ଶୁଣିବାର ନାହିଁ। ତୁ ଦୟାକରି ମୋ ସାଙ୍ଗରେ କିଛି ବି କଥାବାର୍ତ୍ତା କରନି।
ବଡ଼ ମା, ଆପଣ ଥରେ ଖାଲି ମୋ କଥା ଟିକେ ଶୁଣନ୍ତୁ, ମାତ୍ର ଗୋଟିଏ ମିନିଟ୍, ଗୋଟେ ମିନିଟ୍। ବଡ଼ ମା, ତମେ ମୋତେ ନିଜ ଝିଅ କରିଛ, ଆଉ ସେଇ ସମ୍ପର୍କରେ ସୁମି ଅପା ମୋର ବଡ଼ ଭଉଣୀ, ମୁଁ ତ ସ୍ୱପ୍ନରେ ସୁଦ୍ଧା ତାଙ୍କର କ୍ଷତି କରିବା କଥା ଭାବି ବି ପାରିବିନି। ହେଲେ ଆଜି ମୁଁ ତମକୁ ଯୋଉ ତପସ୍ୟାଙ୍କ ବିଷୟରେ କହିଥିଲି, ଏ କାମ ମୁଁ ନୁହେଁ ବଡ଼ ମା, ସେ ତପସ୍ୟା ହିଁ କରିଛନ୍ତି। ସେ ଚାହାନ୍ତି ଯେ ମୁଁ ଏ ପ୍ରାସାଦ ଛାଡ଼ି ସବୁଦିନ ପାଇଁ ଚାଲିଯାଏ, ସେଇଥିପାଇଁ ସେ ସୁମି ଅପାଙ୍କ ସାଙ୍ଗରେ ଏମିତି କଲେ। ଏମିତି କଲେ ମୁଁ ଏ ପ୍ରାସାଦ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେବି। ମୋ ଠାକୁରଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି ବଡ଼ ମା, ଆଉ ମୁଁ ତମକୁ କଥା ଦଉଛି, ସୁମି ଅପାଙ୍କ ମୁହଁରୁ ସେ ପୋଡ଼ା ଦାଗକୁ ଆମେ ସମ୍ପୂର୍ଣ୍ଣ ଉଠେଇଦେବା। ସତରେ ବଡ଼ ମା, ତମେ ମୋ ଉପରେ ବିଶ୍ୱାସ ରଖ। ତମେ ଯଦି ମୋ ଉପରେ ବିଶ୍ୱାସ ରଖିବ, ତାହେଲେ ନିଜ ଉପରେ ମୋର ବିଶ୍ୱାସ ବଢ଼ିଯିବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।